ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଚାଷ ଜମିରେ ଜଳସେଚନ ପାଇଁ 1577 କୋଟି ଟଙ୍କା ଖର୍ଚ୍ଚରେ ବରଗଡ଼ ଜିଲ୍ଲାରେ ନିର୍ମାଣ ହୋଇଥିଲା ପ୍ରକଳ୍ପ। କିନ୍ତୁ ବିଡ଼ମ୍ବନାର ବିଷୟ, ଫେଲ୍ ମାରିଛି ଏହି ପ୍ରକଳ୍ପ। କେଉଁଠି ପାଣି ମାଡୁଛି ତ ଆଉ କେଉଁଠି ପାଣି ମାଡୁନଥିବା ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ସରକାରୀ ଭାବେ ଯେତିକି ଜମିକୁ ପାଣି ଦିଆଯାଉଛି ବୋଲି ଦର୍ଶାଯାଇଛି, ତାହା ଭୁଲ ବୋଲି କହିଛନ୍ତି ଚାଷୀ।
ନଲ୍ ମାନେ ଫାଟି ଯାଇଛେ ଆଜ୍ଞା, ନାଇଁ ବାହାରବାର୍। ବାହାରିଲେ ବାହାରିଲେ ବିଜେପୁର କଣ୍ଟାକେ ଯାଉଛେ। ପାଏନ୍ କେନ୍ସି ରିଙ୍ଗରେ ନାଇଁ ବାହାରବାର୍, ବଡ଼ ଭାଗି ଜାଗାନ କମ୍ ଜାଗାରେ ବାହାରୁଛେ।
ଆମର୍ ଖେତେ ପାଏନ୍ ନି ବାହାରବାର୍, ସବୁ ନଲ୍ ଫାଟି ଯାଇଛେ। ଆରୁ ମୁଡ଼ାଥୁ ପାଏନ୍ ଭି ନି ରହେବାର୍। ଛେଲ୍ ମେଢ଼ି ବଲଦ୍ ଗାଏ ସବୁ ସୁସେ ହତା ହେଇଯାଉଛନ୍। ସେ ମୁଡ଼ାକେ ପେପ୍ଟେ ଛାଡ଼ବେ ହେଲା ପରେ କେନୁ ପାଇପ୍ ଫାଟି ଯାଇଛେ, ସେନ୍କେ ନି ହେବା। କେତେ ଥର କମ୍ପ୍ଲେନ୍ ଦେଲୁନ।
ସାପୁଆ ସେତୁ। ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। 1999 ମସିହା କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ବିଜେଡି ସରକାର ସମୟରେ 2006ରେ ଉଦ୍ଘାଟନ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ଦୀର୍ଘ 26 ବର୍ଷ ପରେ ଜଳସେଚନ ବ୍ୟବସ୍ଥା ଅସମ୍ପୂର୍ଣ୍ଣ ରହିଛି।
ଯେତିକି ଲୋକ ଏଠି ହଉ ଆସୁଛନ୍ତି, ସେ ଅନୁସାରେ ପିଣ୍ଡି ନାହିଁ, ଘର ନାହିଁ, କି ପିଲାମାନେ କୌଣସି ଖେଳିଲା ଭଳିଆ ହିନ୍ଦୀ ପାର୍କ ନାହିଁ, କି ଆମର ବୋଟିଂ ବ୍ୟବସ୍ଥା ଥିଲା ଶୁଣୁଥିଲୁ, କିନ୍ତୁ ବୋଟିଂ ବ୍ୟବସ୍ଥା ନାହିଁ। ରାସ୍ତା ବି ଏପର୍ଯ୍ୟନ୍ତ ସେଇ ସଂକୀର୍ଣ୍ଣ ରାସ୍ତା, ଗାଡ଼ି ମଟର ଆସିଲେ ବହୁତ ଆକ୍ସିଡେଣ୍ଟ ହେଉଛି। ପାର୍କିଂ ନାହିଁ, ଲାଇଟ୍ ସଫିସିଏଣ୍ଟ ନାହିଁ।
ସାପୁଆ ବଡ଼ଯୋଡ଼ା ପ୍ରୋଜେକ୍ଟ ଯେଉଁଟାକି ଆମର ହିନ୍ଦୋଳବାସୀଙ୍କର ଦୁଃଖ। ସାପୁଆ ବଡ଼ଯୋଡ଼ା ପ୍ରୋଜେକ୍ଟ ଯଦି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇଥାନ୍ତା, ହିନ୍ଦୋଳର ଅଧିକାଂଶ ଲୋକ ଏଇ ଜଳ ଉପରେ ନିର୍ଭର କରି ଚଳନ୍ତି। ଏଠି ବର୍ଷା ଜଳ ଉପରେ ନିର୍ଭର କରି ଚଳନ୍ତି। ଏଠି ତାଙ୍କର ରୋଜଗାର ଅନ୍ୟ କିଛି ନାହିଁ, ଖଣି ଖଦାନ କିଛି ନାହିଁ। ତେଣୁ ଆମକୁ 24-25 ବର୍ଷ ହେଲା ଏ ହବ ହବ କହିକିନା ଆମକୁ ମାନେ ଭଣ୍ଡେଇ ଚାଲିଛନ୍ତି।
ତେବେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଅଧିକାରୀ।
ଆସନ୍ତା ଖରିଫ ଋତୁରେ ଆମେ 25,600 ହେକ୍ଟର ଯେଉଁ କମ୍ପ୍ଲିଟ୍ ହେଇଛି, ଆସନ୍ତା ଖରିଫ ଋତୁରେ 129ଟା ଗାଁର 25,600କୁ ପୁରା ପାଣି ଦେଇଦେବୁ। ଗତ ଖରିଫ ଋତୁରେ ଆମେ 19,600 ହେକ୍ଟରକୁ ପାଣି ଦେଇପାରିଲୁ। ତ ଏବେ ଆମର 25,600 ହେକ୍ଟର ଆସନ୍ତା ଖରିଫ ଋତୁରେ ଆମେ 2025ରେ ଆମେ ଯୋଗାଇ ଦେବାର ଲକ୍ଷ୍ୟ ଅଛି।
କେବଳ ଏହି ଦୁଇଟି ପ୍ରକଳ୍ପ ନୁହେଁ, ରାଜ୍ୟରେ ହୋଇଥିବା ଅଧିକାଂଶ ଜଳସେଚନ ପ୍ରକଳ୍ପର ସ୍ଥିତି ଏମିତି। ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି, କିନ୍ତୁ ଚାଷ ଜମିକୁ ପାଣି ମାଡୁନି। ତେଣୁ ଏହିସବୁ ଜଳସେଚନ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାରେ ଦୁର୍ନୀତି ହୋଇଥିବା ସନ୍ଦେହ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ସନ୍ଦେହ ପରେ ଏହି କେଳେଙ୍କାରୀର ଗୁମର କେବେ ଫିଟିବ, ତାକୁ ଅପେକ୍ଷା। ବରଗଡ଼ରୁ ଅନନ୍ତ ମଟାଲି, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।